ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ଏସିଏସ୍ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏପରି ବ୍ୟବସ୍ଥା ନଥିବା ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଗାଇଡଲାଇନ ଅନୁସାରେ ଟିକାକରଣ ଲାଗି ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବାର ନିୟମ ଅଛି। ସେହିପରି ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନରେ ରହିବେ। ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ରେ ଏସବୁ ପାଳନ ହେବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବା ସମ୍ଭାବନା ରହିଛି। ତେଣୁ ଏସବୁ ବ୍ୟବସ୍ଥା ବନ୍ଦ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କଲେ ସରକାର। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏପରି ବ୍ୟବସ୍ଥା ନଥିବା ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଗାଇଡଲାଇନ ଅନୁସାରେ ଟିକାକରଣ ଲାଗି ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବାର ନିୟମ ଅଛି। ସେହିପରି ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖିବାକୁ ପଡ଼ିବ। ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ରେ ଏସବୁ ପାଳନ ହେବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବା ସମ୍ଭାବନା ରହିଛି। ତେଣୁ ଏସବୁ ବ୍ୟବସ୍ଥା ବନ୍ଦ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଏଭଳି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ତାକୁ ମନା କରିଦେଇଛନ୍ତି। କଣ କହିବେ? କଣ ବିସ୍ତୃତ ସୂଚନା ଦିଆଯାଉଛି? କଣ ଆ ପଛରେ ଯୁକ୍ତି ଦର୍ଶାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଟିକାକରଣ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଏବଂ ସେଥିପାଇଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ବା ଡୋର ଷ୍ଟେପ୍ ଏ ଦୁଇଟି ଉପାୟକୁ ଗ୍ରହଣ କରାଯାଇଥିଲା ଏବଂ ସେ ଅନୁସାରେ ଦେଖିବେ, ଦୁଇଟି ଉପାୟ ଯେହେତୁ ଗ୍ରହଣ କରାଯାଇଥିଲା, ସୁବିଧାରେ ଟିକା ନେବା ପାଇଁ ବ୍ୟବସ୍ଥା ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଭ୍ୟାକ୍ସିନେସନ ସେଣ୍ଟରରେ ହିଁ ଜଣେ ଭ୍ୟାକ୍ସିନ ନେଇପାରିବ, ଯାହାଦ୍ୱାରା କି ସେଠି ଅବଜରଭେସନ ହେଇପାରିବ, ୱେଟିଂ ରୁମ୍ ରହିବ, 30 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନ ରଖାଯାଇ ପାରିବ, କାଳେ ତାର କିଛି ସାଇଡ୍ ଇଫେକ୍ଟ ହବ କି, ସେଥିପାଇଁ ତାଙ୍କୁ ସେଠି ଅବଜରଭେସନରେ ରଖାଯାଇ ପାରିବ। ଏଭଳିଆ ଯେହେତୁ ବ୍ୟବସ୍ଥା ଅଛି, ସେଥିପାଇଁ ସିଧାସଳଖ ଭାବେ ସ୍ୱାସ୍ଥ୍ୟ ବିଭାଗ ମନା କରିଦେଇଛି ଯେ ଭ୍ୟାକ୍ସିନେସନ ଇନ୍ ଡ୍ରାଇଭ୍ ଏବଂ vaccination in the door step ହେଇପାରିବ ନାହିଁ। ସେଥିପାଇଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ସିଧାସଳଖ ଭାବେ ଏକଥା ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ଟିକାକରଣ ପାଇଁ ଯୋଉ ଗାଇଡଲାଇନ ଅଛି, ସେଥିରେ ଭ୍ୟାକ୍ସିନେସନ ଯୋଉ ଇନ୍ the door step ବା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନର ବ୍ୟବସ୍ଥା ନାହିଁ। ସେଥିପାଇଁ ଯଦି ଏଇ ପ୍ରକାର ବ୍ୟବସ୍ଥାକୁ ଯାଉଛନ୍ତି, ତାହେଲେ ଅନେକ ଟିକା ଅପଚୟ ମଧ୍ୟ ହବ, ନଷ୍ଟ ହବ। ତ ବର୍ତ୍ତମାନ ଯେହେତୁ ଟିକାର ଗୋଟେ ପଟେ ଅଭାବ ଅଛି, ସେଥିପାଇଁ ରାଜ୍ୟ ସରକାର ନଷ୍ଟ କରିବା ପାଇଁ ଟିକାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯୋଉ ଟିକା ଅଛି, ସେ ଟିକାକୁ ଅପଚୟ କରିବା ପାଇଁ ଚାହୁଁନାହିଁ। ସେଥିପାଇଁ ସେମାନେ ଦେଖିବେ, ଭାରତରେ ଓଡିଶା ସବୁଠୁ ଟିକା ନଷ୍ଟ କରିବାରେ ବହୁତ କମ ନଷ୍ଟ କରୁଛି। ତ ସେ ଏସବୁ ଦୃଷ୍ଟିରୁ
ହରିହର, ଯଦି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏସବୁ ପୂର୍ବରୁ ହିଁ ଉଲ୍ଲେଖ ଅଛି, ତାହେଲେ ଏଭଳି ନିଷ୍ପତ୍ତି ପୂର୍ବରୁ କିଭଳି ନିଆଯାଇଥିଲା? କିଭଳି ଗାଇଡଲାଇନ ବାହାରକୁ ଯାଇକି ଏମିତି ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନେସନ ପାଇଁ ପ୍ରବଳ ଭିଡ ହେଲା ଏବଂ ବରିଷ୍ଠ ନାଗରିକମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ, ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। କିନ୍ତୁ ଏବଂ ଏହା କଥା ମଧ୍ୟ ଯୁକ୍ତି ଦର୍ଶାଯାଉଥିଲା ଯେ ଭ୍ୟାକ୍ସିନେସନ ସେଣ୍ଟର କେତେବେଳେ ଯେ ଯୋଉ ଟିକାକରଣ ନେବା ନାଁରେ ଯୋଉମାନେ ଯାଉଛନ୍ତି, ସେମାନେ କିଭଳି ଭାବେ କରୋନା ସଂକ୍ରମଣ ନ ହେବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଥିଲା, ସେ ଗାଇଡଲାଇନରେ ଯେହେତୁ ଅବଜରଭେସନ ପାଇଁ ସେଠି ରଖାଯାଇଛି ଯେ ଜଣେ ଯଦି ଆସିବ, ସେମାନେ ୱେଟିଂ ରୁମରେ ରହିବ, ରେଜିଷ୍ଟ୍ରେସନ କରିବ, ତାକୁ ଟିକା ନେଲା ପରେ ତାଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ପ୍ରକୃତରେ ତାର କିଛି ସାଇଡ ଇଫେକ୍ଟ ହଉଛି ନା ନାହିଁ। ତ ସେଇ ଦୃଷ୍ଟିକୋଣରୁ ଏଭଳିଆ ଯଦି ଡୋର ଷ୍ଟେପରେ ଯଦି ଟିକାକରଣ କରାଯିବ ବା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କରାଯିବ, ତାହେଲେ ତାହା ସମସ୍ୟା ସୃଷ୍ଟି କରିବ। ତ ସେ ଦୃଷ୍ଟିକୋଣରୁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି। ତ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଥିଲା, ସେ ଗାଇଡଲାଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏସିଏସ୍ ହେଲ୍ଥ ଚିଠି ଲେଖିଛନ୍ତି। କିନ୍ତୁ ତା ପୂର୍ବରୁ ହୁଏତ କୌଣସି କମ୍ୟୁନିକେସନ ଗ୍ୟାପ୍ ଥାଇପାରେ, ଯୋଉଥିପାଇଁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲାପାଳ ମାନେ ଏଭଳିଆ ଏକ ନିଷ୍ପତ୍ତି ନେଇଥିଲେ ଏବଂ ଭ୍ୟାକ୍ସିନେସନକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଗାଇଡଲାଇନ ତା ଉଲ୍ଲେଖ ନଥିବାରୁ ବର୍ତ୍ତମାନ ତାକୁ ମନା କରିଦିଆଯାଇଛି। ତ ସେଥିପାଇଁ ଯେହେତୁ ଏତେ ଯୋଉ ଟିକାକରଣର ସୁବ୍ୟବସ୍ଥିତ କରିବା ପାଇଁ ବରିଷ୍ଠ ନାଗରିକ ହେଲା, ଯୋଉମାନେ।
ମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ
ତ ହରିହର, ଯେହେତୁ ଫୋକସରେ ଖାସ କରି ବରିଷ୍ଠ ନାଗରିକ ଥିଲେ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା, ସେ ଟେଷ୍ଟିଂ ହଉ ବା ଭ୍ୟାକ୍ସିନେସନ ହଉ, ଘରେ ଯାଇକି କରାଯିବାର ବ୍ୟବସ୍ଥା ଥିଲା, ତ ଏବେ ସରକାର ଏ ବାବଦରେ ଆଉ ଟିକେ ଚିନ୍ତା କରିବେ କି, ଖାସ କରି ଯେମିତି ବରିଷ୍ଠ ନାଗରିକ ଏଥିରେ ସୁବିଧା ପାଇପାରିବେ?
ଯେ ଗୋଟେ ୱେଟିଂ ଏରିଆ ରହିବ।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।